ଦେଖନ୍ତୁ, ଆଜି ଜଗତ ପ୍ରକାଶ ନଡ୍ଡା ସଭାପତି ରୂପରେ ଆଜି ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କୁ ଏଇ ନବନିର୍ବାଚିତ ସଭାପତି ଭାବରେ ଦାୟିତ୍ୱ ଦିଆଗଲା। ଏଠି ଯେଉଁଭଳି ଭାବରେ ଏକ ଉତ୍ସବ, ଏକ ଆନନ୍ଦ ମୁହୂର୍ତ୍ତରେ ଏକ ଉତ୍ସବ ଅନୁଷ୍ଠିତ ହେଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏବଂ ଲାଲକୃଷ୍ଣ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ, ରାଜନାଥ ସିଂ ଏବଂ ନୀତିନ ଗଡ଼କରୀ ପୂର୍ବ ସଭାପତିମାନେ ଉପସ୍ଥିତ ଥିଲେ ଏବଂ ନିବର୍ତ୍ତମାନ ସଭାପତି କେନ୍ଦ୍ର ଗୃହମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସେ ମଧ୍ୟ ଥିଲେ। ଏଠି ନିର୍ବାଚନ ଅଧିକାରୀ ଉପସ୍ଥିତ ଥିଲେ। ଏ ସମସ୍ତଙ୍କ ଉପସ୍ଥିତିରେ ଦେଶରୁ ନ୍ୟାସନାଲ କାଉନସିଲ୍ସ ମେମ୍ବର ଏବଂ ଯେଉଁମାନେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜ୍ୟମାନଙ୍କର ମନ୍ତ୍ରୀ ଏବଂ ନବନିର୍ବାଚିତ ହୋଇଥିବା 21ଟି ପ୍ରଦେଶର ନୂଆ ସଭାପତିମାନେ, ଏ ସମସ୍ତେ କାର୍ଯ୍ୟକର୍ତ୍ତା ଦେଶ ସାରାର ଇଏ ଉପସ୍ଥିତ ଥିଲେ, ବଛା ବଛା କାର୍ଯ୍ୟକର୍ତ୍ତା। ତାଙ୍କ ଉପସ୍ଥିତିରେ ଆଜି ଏ ଉତ୍ସବ ଅନୁଷ୍ଠିତ ହେଲା। ବର୍ତ୍ତମାନ ଜଗତ ପ୍ରକାଶ ନଡ୍ଡା ସେ ମଧ୍ୟ ଏ ଦାୟିତ୍ୱ, ଏ ସାମୂହିକ ନେତୃତ୍ୱ, ମଞ୍ଚର ନେତୃତ୍ୱଙ୍କର ଏବଂ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା, କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କ ଭିତରେ ସଂଯୋଗ ସୃଷ୍ଟି କରି ମା ଭାରତୀର ସେବା କରିବା ପାଇଁ ସଂକଳ୍ପ ନେବା ସହିତ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ, କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କୁ ମା ଭାରତୀର ସେବା କରିବା ପାଇଁ ଉତ୍ସାହିତ କରିଛନ୍ତି। ନିଶ୍ଚିତ ରୂପେ ଯେଉଁ ଜାଗାରେ ଇଏ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଇନି, ତ ସେ ଜାଗାରେ ନିଶ୍ଚିତ ରୂପେ ତାଙ୍କ ସମୟ ଭିତରେ ସେ ଗଠନ ହେବ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଗଣତନ୍ତ୍ରରେ ଭୋଟ ଆସିବ ଯିବ, କିନ୍ତୁ ମା ଭାରତୀର ସେବା କରିବା ପାଇଁ ଯେଉଁ ବିଚାରକୁ ଦେଶରେ ପହଞ୍ଚେଇବା ପାଇଁ ଆଉ ଦେଶର ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କର ଉନ୍ନତି କରିବା ପାଇଁ ଆଉ ଭାରତବର୍ଷକୁ ଶ୍ରେଷ୍ଠ, ବିଶ୍ୱରେ ଶ୍ରେଷ୍ଠ ରାଷ୍ଟ୍ର କରିବା ପରିଣତ କରିବା ପାଇଁ ସମସ୍ତଙ୍କୁ, ସବୁ କର୍ମକର୍ତ୍ତାମାନଙ୍କୁ, କୋଟି କୋଟି ଭାରତୀୟ ଜନତା ପାର୍ଟିର ସଭ୍ୟମାନଙ୍କୁ ଅନୁରୋଧ କରିଛନ୍ତି। ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଏ ରଣନୀତି ପ୍ରସ୍ତୁତ କରାଯିବ, କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀ ବର୍ତ୍ତମାନ ତାକୁ 2 ନମ୍ବର ସ୍ଥାନରେ ଦେଇଛନ୍ତି। ଆଗାମୀ ଦିନରେ ସଠିକ ରଣନୀତି, ରୋଡ ମ୍ୟାପ୍ ପ୍ରସ୍ତୁତ କରି 1 ନମ୍ବର ହେବା ପାଇଁ ସମ୍ପୂର୍ଣ୍ଣ ରାସ୍ତା ପ୍ରସ୍ତୁତିରେ ଜଗତ ପ୍ରକାଶ ନଡ୍ଡାଙ୍କର ସହଯୋଗ ରହିବ।